ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମର ବନା ହେଉଛି, ଏପଟେ ବାଇଗଣୀ ଛଣା ହେଉଛି, ଆଉ ଏଇଠି ରହିଛି ଆଳୁ କଷା, ଆଉ ଦୁଇଟା ପିସ୍ ଏଠି ବାଇଗଣ ଅଛି। ଏଇଠି ଦେଖନ୍ତୁ ପିଆଜଷଣ୍ଢ ଅଛି, ପିଆଜ ଷଣ୍ଢରେ ବି ହେବ ପକୁଡ଼ି। ସବୁଟା ଦବୁ ହେଲା ଦେଇଦେ। କଣ ପଳଉଛ ତ ଡଙ୍କା ଖାଇ ଖାଇ? ଡଙ୍କାଟା ଅଜାକୁ ଦିଅ, ଚାଲ। ଆଳୁ ଚପ୍ ଖାଇବ ପରା? ଆଳୁ ଚପ୍, ଆଳୁ ଚପ୍ ଡିମାଣ୍ଡ ହେଇଛି ବାବୁ। ଆଉ ସିଆଡ଼େ କୁଆଡ଼େ ପଳଉଛ? ଚାଲ ଏଇଠି ବସ, ଚାଲ ଏଠି ବସ। କି ସବୁ ଅଜା ଅଜାଟା। ବାବୁର ଡିମାଣ୍ଡରେ ହେଉଛି ଆଜି ଆଳୁ ଚପ୍, ପୁଣି ଚୁଲିରେ ହେଉଛି, ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ ବନା ହେଉଛି। ଧୀରେ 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 ନିଆଁ ଜଳୁଛି, ପବନ ହେଉଛି, ପତ୍ର ଦୁଇଟା ଦେଇଦେବା। ବାଇଗଣୀ ହେଇଗଲା ପୁରା ନାଲିଆ, ଓହ୍ଲେଇଦେବା। ବାଇଗଣୀ ଦୁଇଟା ଅଜାକୁ ନେଇଦିଅ ରେ ବାବୁ, ଅଜାକୁ ଦୁଇଟା ବାଇଗଣୀ ନେଇଦିଅ।
ବାଇଗଣୀରେ ବଢିଆ ହେଇଛି ବାଇଗଣୀରେ।
ଆଳୁ ଚପ୍ ଖିଆ ଛୁଆ ଆସିଗଲା। ଆଳୁ ଚପ୍ ଖିଆ ଛୁଆ ଏଇନା ଗୋଟେ ଆଗେ ଆଳୁ ଚପ୍ ଛାଣି ଦଉଛି, ରୁହ।
ଥିବ ଥାଉ କହିକି।
ଏକା ଗମ ହେଇଛି, ଏକା ଗମ ଗମ ହେଇଛି ଆଳୁ ଚପ୍। ଆଳୁ ଚପ୍ ରୁହ, ମୁଁ ଛାଣି ଦଉଛି। ଏ ପାଶରେ ଲୁଣଟା ଗୋ, ଲୁଣଟା ଖୋଲି ଦେଇଛୁ। ଲୁଣଟା କଣ କରିବ? ଏ ବାପରେ, ଲୁଣଟା ଏଇଠି ପକେଇଦେଲ। ରଖ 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 ରଖ, ଠିପି ଲଗେଇ ଦିଅ। ଏଇଟା ଠିପିଟା, ଠିପିଟା ଲଗେଇ ଦିଅ ବାପା, ଠିପିଟା ଲଗେଇ ଦିଅ ଗୋ। ଲୁଣଟା କଣ କରିବ? ଏ ଭଗବାନ, ଏଠି ସବୁ ଲୁଣ ଦେଇ ଦଉଛି। ଏଠି ଦେଇଛି।
ଦିଅ ଦିଅ।
ନଗେଇବା। ଗମ ଗମ ଅଛି ଆଳୁ ଚପ୍ ଖାବ। ଇସ୍, ନାଲିଆ ହେଲାନି ଏଟା, ନାଲିଆ ହେଲାନି ଆଳୁ ଚପଟା। ଟିକେ ଖାଇବା ସୋଡ଼ା ଦେଇଥିଲେ ଖୁଲେଇ।
ଥିଲା ଦେଲୁନି।
ଦେଇ ଦେଇନା ହେଲେ ବେସନରେ। ରୁହ, ଆଇ ଖାଇବା ସୋଡ଼ାଟା ଆଣୁଛି, ଯାଉ ନାହିଁ। ଏପଟେ ଆସ ବାବୁ, ବ୍ୟୋମ, ଏପଟେ ଆସୁନ, ଆସ ଆସ, ଏପଟେ ଆସ। ଏଇଗା ଛୋଟିଆ ଛୋଟିଆ ପୋଡ଼ି ଦେଇଛି।
ଚପ୍ ହେଇଗଲା ରେ, ପୁରା ୟମି ୟମି, ପୁରା ନାଲିଆ ହେଇଗଲା। Yummy yummy. ଆଉ ଏଇଟା ସୁଜନା ଫୁଲ ଆଣିଲ ଯେ, ଏଇନା ସୁଜନା ଫୁଲ ଖାଇବ ନା ବାଇଗଣ ଆଳୁ ଚପ୍ ଖାଅ ତ।
ଛୋଟ ଛୋଟ ଦେବି।
ଆ ହେଇଛି, ଆଳୁଟା ମାରିଦେଲ। ହିସ୍ ହିସ୍।
ନିଅ, ଛୋଟଟା ଛୋଟଟା ଦେଇଛି, ନିଅ।
ଆଉ କି ଖାଇବ? ଆଳୁ ଚପ୍ ତ ଦିଆ ହଉଛି, ଖାଇତେ ନାହିଁ? କି କି ଖାଇତେ ମନ ହଉଛି ମ? କଣ ଆଡେ ପଳଉଛ ତ? ସଇଲା। ସୁଜନା ଫୁଲ ଅଣା ହେଇଛି, ଏଇଟା ମିଶେଇକି ପୁରା ଛାଣି ଦିଆହବ। ମସ୍ତ। ଦେଖିବା କେମିତି ଲାଗୁଛି। ଲଙ୍କା ଫଙ୍କା କିଛି ଦିଆ ହେଇନାହିଁ, ଖାଇଲା ବେଳେ ଲଙ୍କା ଦିଆହବ। ସୁଜନା ଶାଗର ଫୁଲ ଆଉ ପିଆଜ ସଣ୍ଢା, ଏଇଟା ଏଇନା ପକୁଡ଼ି ଛଣା ହବ। ଦେଖନ୍ତୁ, ପେଷ୍ଟ କିଛି ଏମିତି ହେଇଛି। ତେଲ ଏଠି ଗରମ ହେଇଯାଇଛି, ଅଲରେଡ଼ି ତ ଗରମ ହେଇକି ଥିଲା। ଦେଖିବା କେମିତି ହେଉଛି। ଗୋଟେ ଗୋଟେ ଛାଣିବା। ଫାଷ୍ଟ ଗୋଟେ ଛାଣି ଦେଖୁଛି କେମିତି ହେଉଛି। ତେଲ କମ୍ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ଦଉଛି। ବାବୁ କହିଲା କି ଆଜି ପକୁଡ଼ି ଖାଇବି, ପକୁଡ଼ି କହୁଛି, ଆଳୁଚପ ଖାଇବି, ସେଥିପାଇଁ ଆଜି ବନା ହେଲା ଆଳୁଚପ ଘରେ, ଯୋଉଟାକି ସେ ବି ଗ୍ୟାସ୍ ସରିଯାଇଥିଲା, ଚୁଲି ଜଳେଇକି ବନା ହେଇଛି। ଆଉ ସିଏ ଅଳ୍ପ ଟିକେ ହିଁ ଖାଇଲା। ଦେଖନ୍ତୁ, ଏମିତି ହେଲା, ହେଇଗଲା। ଏଇଠି ହେଲା ପିଆଜ ସଣ୍ଢା ଆଉ ସୁଜନା ଫୁଲର ପକୁଡ଼ି ହେଇଗଲା, ଆଉ ଆଳୁଚପ ହେଇଗଲା, ଆଉ ବାଇଗଣୀ ହେଇଗଲା। ଫାଇନାଲି ତିନିଟା ଡିସ୍ ରେଡ଼ି ହେଇଗଲା।